ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଦି କୁକିଂ ଆକ୍ଟିଭିଟି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କୁନ୍ଦୁରିରେ ଗୋଟିଏ ୟୁନିକ୍ ରେସିପି ନେଇକି ଆସିଛି। ସେଇଟା ହେଉଛି କୁନ୍ଦୁରି ଭଜା ବା କୁନ୍ଦୁରି ଫ୍ରାଏ। ଏହି କୁନ୍ଦୁରିଟି ସବୁ ଜାଗାରେ ସବୁଠି ଆଭେଲେବୁଲ୍ ଓ ସହଜରେ ମିଳିଥାଏ। ଏହି କୁନ୍ଦୁରିକୁ ସମସ୍ତେ ପସନ୍ଦ କରିଥାନ୍ତି ଖାଇବା ପାଇଁ। ଏହି ପରିବାଟି ଆମ ଶରୀର ପାଇଁ ବହୁତ ଉପକାରୀ। ଆପଣମାନେ କୁନ୍ଦୁରିରେ ବହୁତ ପ୍ରକାର ଆଇଟମ୍ କରିକି ଖାଇଥିବେ। ତ ଆଜି ମୁଁ ଏମିତି ଗୋଟିଏ ଆଇଟମ୍ କରିବି, ଯେମିତି କୁନ୍ଦୁରିକି ଯେଉଁମାନେ ଖାଉନାହାନ୍ତି ସେମାନେ ହିଁ ଏହିଭଳି ବନେଇଲେ ନିଶ୍ଚିନ୍ତ ଖାଇବେ। ଏହି ରେସିପି ବନାଇବା ପାଇଁ ମୁଁ ଏଠି 1 କେଜି କୁନ୍ଦୁରି ନେଇଛି। କୁନ୍ଦୁରିଟି ପୁରା ଫ୍ରେଶ୍ ଅଛି। ଫ୍ରେଶ୍ ପରିବାରେ ତିଆରି କଲେ ତ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ମୁଁ ଏଠି 2ଟି ଆଳୁ ନେଇଛି, ଫାଳେ ନଡ଼ିଆ ନେଇଛି। ଆଳୁରୁ ପ୍ରଥମେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି କାଟିବା। ଏଇଠି ଦେଖନ୍ତୁ, ଏଠି ମୁଁ ପରିବା ସବୁ କାଟି ନେଇଛି। ଆଳୁରୁ ଚୋପା ଛଡ଼େଇ ଏକଦମ ସରୁ ସରୁ କରି କାଟି ଦେଇଛି। ଏଠି କୁନ୍ଦୁରିକୁ ସେମିତି ପତଳା ପତଳା ଏହିପରି କାଟି ନେଇଛି। ଆପଣମାନେ ଆପଣଙ୍କ ପସନ୍ଦରେ କୁନ୍ଦୁରି ଆଉ ଆଳୁକୁ କାଟିବେ। ଏମିତି ହିଁ ପରିବା ଗୁଡ଼ିକ କାଟିଲେ ଜଲ୍ଦି ସିଝିଯିବ, ଖାଇବାକୁ ଭଲ ଲାଗିବ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରିବା। ସେଥିରେ କଡ଼େଇ ବସାଇବା। କଡ଼େଇଟି ତାତିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କଡ଼େଇଟି ତାତିଗଲାଣି ଭଲ କି। ଏବେ ସେଥିରେ ରିଫାଇନ୍ ତେଲ 4 ଚାମଚ ପକାଇବା। ଏଠି ମୁଁ ରିଫାଇନ୍ ତେଲ ନେଇଛି, ସାଧାରେ ମୁଁ ପ୍ରସ୍ତୁତ କରୁଛି। ଏଠି 1 ଚାମଚ ଜିରା ମୁଁ ଆଡ଼୍ କରିଦେଉଛି। ଜିରାଟିକୁ ଭଲକି ହାଲକା ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏଠି ମୁଁ କଞ୍ଚା ଲଙ୍କା 2ରୁ 3ଟି ନେଇଛି, କାଟି ଦେଇଛି ଏହାକୁ ଭଲକି। ଏବେ ସେଥିରେ ଚପ୍ କରି ରଖିଥିବା ଅଦାକୁ ପକାଇବା। ଏବେ ଏହାକୁ ଭଲକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭାଜିବା। ଏବେ ସେଥିରେ କଞ୍ଚା ବାଦାମ ଗୁଡ଼ିକ ପକାଇଦେବା। ଆପଣମାନଙ୍କ ପାଖରେ ଯଦି ବାଦାମ ଥିବ ପକାଇବେ, ନହେଲେ ସ୍କିପ୍ କରିଦେବେ, କିନ୍ତୁ ବାଦାମ ପକାଇଲେ ବହୁତ ଟେଷ୍ଟ ଲାଗେ। ଏବେ ଏ ବାଦାମକୁ ହାଲକା ଭାଜି ସାରିଲା ପରେ ସେଥିରେ କୋରିକି ରଖିଥିବା ନଡ଼ିଆକୁ ପକାଇବା। ଏଇଠି ଦେଖନ୍ତୁ, ବାଦାମଟି ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ନଡ଼ିଆ ଆଡ଼୍ କରିଦେଉଛି। ନଡ଼ିଆରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ନଡ଼ିଆରୁ ଯେତେବେଳେ ତେଲଟି ଅଲଗା ହେଇଯିବ, ସେତେବେଳେ ହିଁ ଆମେ ସେ ପରିବା ଗୁଡ଼ିକ ପକାଇଦେବା। ଦେଖନ୍ତୁ, ଏଇଠି ନଡ଼ିଆଟି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରଟି ଭଲ ବାସ୍ନା ହୁଏ, ଭଲ ଫ୍ଲେଭର୍ ପାଇଁ ଭୃସଙ୍ଗ ପତ୍ର ପକାଇବେ। ଯଦି ଭୃସଙ୍ଗ ପତ୍ର ନାହିଁ, ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ। ଏଠି ଅଳ୍ପ ହେଙ୍ଗୁ ଟିକେ ଆଡ଼୍ କରିଦେବା। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣ ଦେଖିପାରୁଥିବେ, ନଡ଼ିଆଟି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା କୁନ୍ଦୁରିକି ପକାଇବା। ଏଇଠି ଦେଖନ୍ତୁ, କୁନ୍ଦୁରିକି ପକାଇଦେବା। କୁନ୍ଦୁରିକି ଭଲ ଭାବରେ ଟିକେ ଗୋଳେଇ ଦେବା ମସଲା ସହିତ। 2ରୁ 3 ମିନିଟ୍ ଏମିତି କୁନ୍ଦୁରିକି ଭଲକି ମସଲାରେ ଗୋଳେଇକି ଭାଜି ନେବା। ଭାଜି ନେଲା ପରେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇବା। ଆଳୁ ଆଉ କୁନ୍ଦୁରିକି ଟିକେ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଦେବା ମସଲା ସହିତ ଭଲକି। ଆଉ ସେଥିରେ ସବୁ ମସଲା ଆଡ଼୍ କରିନେବା। ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏହି ମସଲାକୁ କୁନ୍ଦୁରି ସହିତ ଭଲକି ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କୁନ୍ଦୁରିକି ଭଲକି ଭାଜିବେ। ଏଠି ଦେଖନ୍ତୁ, ମସଲା ଭଲକି ଗୋଳେଇ ହେଇଗଲା। ଏବେ ଏହାକୁ କଭର୍ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖିବା, ଏଥିରୁ ଯଦି ପାଣି ବାହାରୁଥିବ ତାହେଲେ ପାଣି ଦେବା ଆବଶ୍ୟକତା ନାହିଁ। ଏବେ 3 ମିନିଟ୍ ଘୋଡ଼େଇ ଦେବା। ଏଠି 3 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିନେବା। ଏଠି ଦେଖନ୍ତୁ, କୁନ୍ଦୁରିକି ଟିକେ ଗୋଳେଇ ଦେବା। ହାଲକା ଅଳ୍ପ ପାଣି ଆସିଯାଇଛି। ଦେଖିବେ, ଯଦି ପାଣି ନଥିବ ତାହେଲେ ଆପଣମାନେ ଅଳ୍ପ ଚାରିପଟ ଯାକ ଅଳ୍ପ ପାଣି ଦେଇଦେବେ ଓ କୁନ୍ଦୁରିକି ଭଲକି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, କୁନ୍ଦୁରି ଆଉ ଆଳୁ ଭଲକି କୁକ୍ ହେବାକୁ।
ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ମଝିରେ ମଝିରେ କଭର୍ କାଢ଼ି ଗୋଳେଇ ଦେଉଥିବା, ନହେଲେ ତଳେ ଲାଗିଯିବ। ଆପଣମାନେ ଏଇଠି ଦେଖନ୍ତୁ, ତେଲ ଏଥିରେ ଆବଶ୍ୟକ ନାହିଁ ପକାଇବା, କାରଣ ଏଥିରେ ନଡ଼ିଆରୁ ବି ତେଲ ଗୁଡ଼ିକ ବାହାରିବ। ସେଇ ତେଲରେ କୁନ୍ଦୁରି ଆଉ ଆଳୁ ଭଲକି ଭାଜି ହେଇଯିବ। ଏଠି ଆମେ ଟିକେ ଚେକ୍ କରିନେବା। ଏଠି ଦେଖନ୍ତୁ, ଅଧା ସିଝି ଆସିଲାଣି ଆଳୁ। ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା ଭଲକି ସିଝିବା ପାଇଁ।
ଏବେ 3ରୁ 4 ମିନିଟ୍ ହେଇଗଲାଣି। ଏବେ ଦେଖିନେବା, ଏହାକୁ ଭଲକି ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କୁନ୍ଦୁରିର କଲର୍ ଚେଞ୍ଜ ହେଇନି, ଗ୍ରୀନ୍ କଲର୍ ସେମିତି ଅଛି। ଏମିତି ହିଁ କୁନ୍ଦୁରିକୁ ଭାଜିବେ ଯେମିତି ତା'ର କଲର୍ ଚେଞ୍ଜ ହେଇନଥିବ, ଅଧିକ ସିଝି ନଥିବ, କିନ୍ତୁ ଅଳ୍ପ କଞ୍ଚା ଟାଇପ୍ର ରହୁଥିବ। ଏଠି ଦେଖନ୍ତୁ କେମିତି ଗୋଟା ଗୋଟା ରହିଛି କୁନ୍ଦୁରି, ଭଲକି ସିଝିନି। ଏମିତି ହିଁ ଭାଜିଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଯଦି ଅଧିକ ସିଝିଯିବ ତାହେଲେ ଖାଇବାକୁ ଟେଷ୍ଟ ଲାଗିବନି।
ଆପଣମାନେ କୁନ୍ଦୁରିକୁ ଏଇଭଳି ଭାଜିବେ। ଏବେ ଚାଲନ୍ତୁ ଚେକ୍ କରିନେବା କୁନ୍ଦୁରି ଆଉ ଆଳୁ ସିଝିଛି ନା ନାହିଁ। ଏଇଠି ଦେଖନ୍ତୁ, କୁନ୍ଦୁରି ଆଉ ଆଳୁକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, କୁନ୍ଦୁରିଟି ଭଲକି ସିଝି ଯାଇଛି, ଆଳୁଟି ବି ଭଲକି ସିଝି ଯାଇଛି। ଏବେ ଲାଷ୍ଟକୁ ଏହାର ସ୍ୱାଦ ଆହୁରି ବଢ଼ାଇବା ପାଇଁ ଏଥିରେ ମୁଁ ଚିରୁଡ଼ା ଲେମ୍ବୁ ରସ ପକାଉଛି। ଆପଣମାନଙ୍କର ଯଦି ପସନ୍ଦ ତାହେଲେ ଆପଣମାନେ ପକାଇ ପାରିବେ। ଲେମ୍ବୁ ରସଟି ପକାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ, ଟିକେ ଖଟା ଖଟା ଲାଗେ ଆଉ ଟିକେ ଚଟପଟା ଲାଗେ, ରାଗ ରାଗ ଲାଗେ। ଆଉ ଏହି ରେସିପିଟି ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଏଠି ଯେଉଁ କୁନ୍ଦୁରି ଅଛି, ଏଠି କୁନ୍ଦୁରିର କଲର୍ ଚେଞ୍ଜ ହେଇନି, ଏକଦମ ଯେମିତି ସେମିତି ହେଇକି ଅଛି। ଏମିତି କ୍ରଞ୍ଚି ଟାଇପ୍ର ରହିଲେ ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। କୁନ୍ଦୁରି ରେସିପିଟି ଆପଣମାନେ ଘରେ ବନେଇବେ, ଖାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋର ଏଇ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ପ୍ରଥମେ ଦେଖୁଛନ୍ତି ଏଇ ରେସିପିକୁ, ତାହେଲେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଏବେ ଡେକୋରେସନ୍ ପାଇଁ ମୁଁ ଏଠି ଅଳ୍ପ ନଡ଼ିଆ କୋରା ରଖିଛି, ଏବେ ତା ଉପରେ ଦେଇଦେବା, ଆହୁରି ଟେଷ୍ଟ ବଢ଼ିଯିବ। ଏବେ ଏହାକୁ ଗରମ ଗରମ ଖାଆନ୍ତୁ, ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ମୁଁ ରହିଲି, ପୁଣି ଦେଖାହେବ ନୂଆ ରେସିପି ସହିତ।